ସେ ସହଜରେ ଏମିତି ହାରିଗଲେ ହେବନି। ଚାଲନ୍ତୁ ଆମେ ଯିବା।
ଆଉ କେବଳ ଗୋଟେ ଆଶ୍ରମ ରହିଲା, ମହାଲକ୍ଷ୍ମୀ ଅନାଥ ଆଶ୍ରମ। ତମେ ଅପେକ୍ଷା କର, ମୁଁ କାରଟା ପାର୍କ କରିକି ଆସୁଛି। Excuse me ma'am.
କୁହନ୍ତୁ।
ନମସ୍କାର। ଆକ୍ଚୁଆଲି ଆମେ ଗୋଟେ ଛୋଟ ଝିଅକୁ ଖୋଜୁଥିଲୁ, ତାକୁ ଆମେ ଆଡପ୍ଟ କରିବୁ।
ବସନ୍ତୁ। ଛୋଟ ଝିଅ? ହଁ ଅଛି। 2-4 ଦିନ ପୂର୍ବରୁ ସେ ପିଲାକୁ କିଏ ଆଶ୍ରମର ଡୋର୍ ବାହାରେ ଛାଡ଼ି ଦେଇ ଯାଇଥିଲା। ଆମେ ପୋଲିସକୁ ଖବର ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିଲେନି। ଯଦି ଆପଣମାନେ ଚାହିଁବେ ନେଇପାରିବେ। ଆମର କେତେ ଗୁଡ଼ିଏ ଫର୍ମାଲିଟି ଅଛି, ସିଏ ହେଇଗଲେ ଆପଣ ନେଇଯିବେ।
କ'ଣ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ?
ଫଟୋ ଦେବେ, ଆଧାର ଦେବେ, ରେସିଡେଣ୍ଟ ପ୍ରୁଫ୍ ଦେବେ।
ଆଜ୍ଞା ମିଳିଯିବ, ଆପଣ ପିଲାକୁ ନେଇକି ଆସନ୍ତୁ।
ଠିକ୍ ଅଛି। କିଏ ଅଛ?
ହଁ କୁହନ୍ତୁ ମ୍ୟାଡ଼ାମ୍।
ଯାଅ, ସେଇ ଯେଉଁ ଝିଅ ଆଶ୍ରମ ଡୋର୍ ବାହାରେ ମିଳିଥିଲା ତାକୁ ନେଇକି ଆସ।
ଆଜ୍ଞା ମ୍ୟାଡ଼ାମ୍।
ଦେଖନ୍ତୁ।
ଏକ୍ଜାକ୍ଟଲି ଏମିତି ଛୁଆଟା ହିଁ ଆମକୁ ଦରକାର ଥିଲା। ବହୁତ କ୍ୟୁଟ୍ ହେଇଛି। ଏଇ ଯେ ଦେଖନ୍ତୁ ତ,
ହଁ।
ଆମର ଏ ପିଲା ବହୁତ ପସନ୍ଦ ହେଇଛି, ଆମେ ୟାକୁ ହିଁ ନେବାକୁ ଚାହୁଁଛୁ।
ଆପଣ କେବେ ନେବା ପାଇଁ ଚାହୁଁଛନ୍ତି?
ଭଲ କାମ ପାଇଁ ଆଉ ଡେରି କ'ଣ ପାଇଁ, ଆମେ ୟାକୁ ଆଜି ନେଇପାରିବୁ?
ଆପଣଙ୍କ ପାଖରେ ସବୁକିଛି ଡକ୍ୟୁମେଣ୍ଟସ୍ ଅଛି ତ?
ସବୁ ଅଛି। ଗୋଟେ ମିନିଟ୍। ଏ ନିଅନ୍ତୁ ଆମ ଦୁଇ ଜଣଙ୍କର ଆଧାର କାର୍ଡ଼। ଏଇଟା ହେଉଛି ଆମର ରେସିଡେଣ୍ଟ ସାର୍ଟିଫିକେଟ୍। ଇଏ ହେଲା ବାକି ଯାହା ବି କିଛି ଡକ୍ୟୁମେଣ୍ଟସ୍ ଦରକାର ଅଛି ତାର ଜେରକ୍ସ। ଏଇଟା ଫଟୋ।